ଆପଣଙ୍କ ଘରର ପେପର୍ସ ମୁଁ ନେଇନି, ଆଉ ଏଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆପଣ ଜାଣିନାହାନ୍ତି ଆପଣ ଏବେ ଏଠି କେତେ ବଡ଼ ଗୋଟେ ଭୁଲ କଲେ।
ହଁ ମାମା, ପ୍ରିୟା ଠିକ୍ କହୁଛନ୍ତି। ତମେ ଯାହା ବି କଲ ସେଟା ଭୁଲ ଥିଲା।
ମୁଁ ବି ସେଇ କଥା କହିବି ଭବାନୀ, ତମେ ବାହାଘର ବନ୍ଦ କରି ବହୁତ ବଡ଼ ଭୁଲ କଲ।
ଭବାନୀ ଦେବୀ, ଆମ ସନ୍ଦେହ ଏକଦମ ଠିକ। ଗୀତା ଘରର ପେପର୍ସ ତା ଘରର କବର୍ଡ ଭିତରେ ହିଁ ଥିଲା। ନିଅନ୍ତୁ, ଦେଖନ୍ତୁ, ଆପଣ ନିଜ ଆଖିରେ ଦେଖନ୍ତୁ।
ପ୍ରିୟା, ଏସବୁ କେମିତି ହେଲା ମୁଁ ନିଜେ ବି ଜାଣିନି। ମୋର ଭଲ ଭାବରେ ମନେ ଅଛି, ଘରର କାଗଜ ମୁଁ ତୋ ହାତକୁ ଦେଇଥିଲି।
ଏସବୁ ଆଉ କାହାର ଷଡ଼ଯନ୍ତ୍ର ନୁହେଁ ତ?
ସେସବୁ ଦେଖିବା କାମ ପ୍ରିୟାର ଆଉ ତା ମାର, ମୋର ନୁହେଁ। ସେମାନେ କିନ୍ତୁ ମୋ ଘରର ପେପର୍ସକୁ ବନ୍ଧା ପକେଇ ପଲ୍ଲବୀ ପାଇଁ ଗହଣା ଆଣିଥିଲେ, ସେଇଟା ପ୍ରମାଣ ହେଇଗଲା। ସେଥିପାଇଁ ମୁଁ ଯାହା ବି କରିଛି ଏକଦମ ଠିକ୍ କରିଛି। ଦାସ ବାବୁ, ମ୍ୟାନେଜରକୁ ଗହଣା ବାକ୍ସ ଦିଅ ଆଉ ଚାଲ ମୋ ସାଙ୍ଗରେ।
ଛି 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 ଛି। ଇଏ ମୁଁ ଜାଣିଥିଲି ଅଭାବେ ସ୍ୱଭାବ ନଷ୍ଟ। ଏ ସେଥିପାଇଁ କେତେବେଳେ ମଣିଷ ତଳକୁ ଖସିଯାଏ। ଖାଲି ଏତେ ତଳକୁ, ନାଇଁ ନାଇଁ, ଏତେ ତଳକୁ ଖସିଯାଏ ସେଇଟା ମୁଁ ସ୍ୱପ୍ନରେ ବି ଭାବି ନଥିଲି, ବୁଝିଲ? ଏ ନିଜେ ତ ବେଜିତି ହେଲା ହେଲା ହେଲା, ତା ସହିତ ମୋ ଇଜ୍ଜତ, ମୋ ମାନ ସମ୍ମାନ ସବୁ ତଳେ ପକେଇଦେଲ। ଆରେ କୋଉ ଜନ୍ମରେ କି ପାପ କରିଥିଲି କେଜାଣି ମତେ ତମ ମାନଙ୍କ ଭଳିଆ ବନ୍ଧୁ ଜୁଟିଲେ। ଆରେ ଜଣଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିଲି, ଆଉ ଜଣଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିବାକୁ ଯାଇଥିଲି, ହେଲେ କଣ ହେଲା? ଆରେ ଦି ଜଣ ଯାକ ତ ବନ୍ଧୁ ନୁହେଁ, ବରଂ ଶତ୍ରୁ ଭଳି କାମ କଲେ, ଶତ୍ରୁ। ହଁ, ଏ ଜଣେ ତ ଚୋରି ଡକେଇତି କରି କୋଉ ଜାଗା ବାଡି କାଗଜପତ୍ର ହେର ଫେର କରି ସେ ଗହଣା ଗୁଡାକ କିଣିକି ନେଇ ଆସିଲା। ହେଲେ ଆଉ ଜଣକୁ ଦେଖ, ଆଉ ଜଣଙ୍କ କଥା ନ କହିଲେ ସରେ। ସେ ଜଣକ କଣ କଲା ସବୁ ଦେଖିଲେ ତ? ଆରେ ମୋ ପୁଅ ବାହାଘରକୁ ଆସିଲା, ଆଉ ଏଠି ମୋ ପୁଅ ବାହାଘର ଭାଙ୍ଗି ଦେଇ ତାମସା କରି ଚାଲିଗଲା। ଆରେ ଏ ଦି ଜଣଙ୍କ ପାଇଁ ଶେଷରେ ମୁଁ ହିଁ ତ ବଦନାମ ହେଲି ନା। ଏଠି ଯେତେ ବନ୍ଧୁ ବାନ୍ଧବ କୁଣିଆ ମୈତ୍ର ଆଇଥିଲେ ସମସ୍ତଙ୍କ ଠାରୁ ବାର କଥା ତ ମତେ ଶୁଣିବାକୁ ପଡିବ, ମତେ। ପ୍ରଭୁ, ହେ ପ୍ରଭୁ, ତମେ କଣ କଲ ପ୍ରଭୁ? ସାହିଲ, ଏ ସାହିଲ, ଏ ସାହିଲ କୁଆଡେ ଗଲା? ସାହିଲ ରେ, ଏ ତୋ ମାଇପ ପଛରେ କଣ ଲୁଚିଛୁ? ଆସେ, ଦେଖିଲୁ ତ ଏଠି କଣ ହେଲା ସାହିଲ, ଦେଖିଲୁ ତ?
ମାମା ପ୍ଲିଜ।
ତୁ ସେଇ ନା ଯେ ସେ ପର ଝିଅ ଅମୃତା ପାଇଁ ମତେ ଆମ ଘର ଛାଡି ଦେଇ ଚାଲି ଯାଇଥିଲୁ। ହେଲେ ଶୁଣେ, ଗୋଟେ ମା କେବେ ପୁଅକୁ ପର କରିଦିଏ ନା, ବୁଝିଲୁ?
ମାମା, ମାମା, ଏସବୁ
ଦେଖେ, ତୁ ଯୋଉ ଝିଅ ପାଇଁ ଘର ଛାଡି ଦେଇଗଲୁ ସେ ଝିଅକୁ ମୁଁ ନିଜର କଲି, ମୋ ଘରକୁ ନେଲି। ହେଲେ ଆଜି କଣ ହେଲା? ତାରି ପରିବାର ଲୋକ ଆଜି ଆମକୁ ବଦନାମ କରିଦେଇ ଚାଲିଗଲେ, ଆମ ପୁଅ ବାହାଘର ଭାଙ୍ଗି ଦେଇ ଚାଲିଗଲେ ରେ।
ମାମା, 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 ମୋ କଥା ଟିକେ ଶୁଣିବ ପ୍ଲିଜ। ଏସବୁ ବିଷୟରେ କଥା ହେବା ସମୟ ଏଇଟା ନୁହେଁ ମାମା।
ଆଉ ତାହେଲେ କଣ କରିବି?
ବାହାଘର କେମିତି ହବ ସେଇ ବିଷୟରେ ଭାବିବା, ଆଗକୁ କଣ କରିବା ସେଇ ବିଷୟରେ ଭାବିବା କି ନାହିଁ?
କି ବାହାଘର, କି ବାହାଘର କଥା କହୁଛୁ କହନି? ଆଉ ସେ ବାହାଘର ଫାହାଘର ହବନି, ଜମାରୁ ହବନି। ଦେଖିଲୁ ତ ବାହାଘର ଭାଙ୍ଗିଗଲା, ପୁଣି କଣ ଗୋଟେ ବାହାଘର? ମୋ ପୁଅ ପଛେ ଶୁଣେ, ମୋ ପୁଅ ପଛେ ଅବିଆଡ଼େ ରହିଯାଉ, ହେଲେ ମୁଁ ସେଠି ଆଉ ଜମାରୁ ବାହାଘର କରିବିନି। ମୁଁ ଯାଉଛି, ତୁ ଆସିବୁ ଯଦି ଆସେ।
ମାମା, ମାମା।
ଭଉଣୀ, ଯାଅନି ଭଉଣୀ, ରହିଯାଅ। ମୁଁ ତମକୁ ହାତ ଯୋଡୁଛି ଭଉଣୀ, ଏମିତି କରନି ଭଉଣୀ, ରହିଯାଅ।
ଛାଡ଼, ଛାଡ଼ ମତେ।
ଭଉଣୀ, ମୁଁ ହାତ ଯୋଡୁଛି ଭଉଣୀ, ଏମିତି କରନି, ରହିଯାଅ ଭଉଣୀ, ରହିଯାଅ। ମୋ ଝିଅ କଥା ଟିକେ ଭାବ ଭଉଣୀ।
ତୁ ବି ମୋ ପୁଅ ସାଗର କଥା ଟିକେ ଭାବେ, ଆଉ ମତେ ରଙ୍ଗ ଦେଖାନା। ଛାଡ଼ କହିଲି ବା, ଛାଡ଼।
ଭଉଣୀ, ଭଉଣୀ, ମୋ କଥା ଟିକେ ଶୁଣ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ପଲ୍ଲବୀ ଦି, ପଲ୍ଲବୀ ଦି, ତମେ ଭିତରେ ଅଛ ତ? ପଲ୍ଲବୀ ଦି, ମୋ କଥା ଶୁଣା ହଉଛି? ଟିକେ କବାଟ ଖୋଲ, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ପଲ୍ଲବୀ ଦି, ମୋ କଥା ଟିକେ ଶୁଣ। ପଲ୍ଲବୀ ଦି, ପଲ୍ଲବୀ ଦି, ଟିକେ କବାଟ ଖୋଲ। ପଲ୍ଲବୀ ଦି, ପଲ୍ଲବୀ ଦି। କବାଟ ଭିତର ଆଡୁ ବନ୍ଦ ଅଛି, ଲାଗୁଛି କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ହେଇଛି। ବାଲକନି ଖୋଲା ଅଛି। କପଡ଼ା ଏମିତି ପଡ଼ିଛି। ପଲ୍ଲବୀ ଦିଦି ଆଉ ସାଗର ବି ତ ଭିତରେ ନାହାନ୍ତି। ତା ମାନେ ସେମାନେ ଏଇ ରାସ୍ତାରେ କୁଆଡ଼େ ଯାଇଛନ୍ତି, କିନ୍ତୁ କାହିଁକି ଆଉ କୁଆଡ଼େ ଯାଇଥିବେ? ନା, ଆଉ କିଏ ଜାଣିବା ଆଗରୁ ମୋତେ ଆଗ ସେମାନଙ୍କୁ ଖୋଜି ବାହାର କରିବାକୁ ହବ।
ପଲ୍ଲବୀ, ଏ ଦୁନିଆ ଆମକୁ ଏକାଠି ହେବାକୁ ଏଇ ଜନ୍ମରେ ଦେଲାନି। ଏଇ ଜନ୍ମରେ ଆମେ ଏକାଠି ହେଇ ନ ପାରିଲେ ନାହିଁ, ଆମେ ଆର ଜନ୍ମରେ ନିଶ୍ଚୟ ଏକାଠି ହେବା। ଆର ପାରିରେ ତ ଆମେ ଏକା ସହିତ ରହିପାରିବା ନା? ଆସ ପଲ୍ଲବୀ, ଆସ, ଆମେ ଆଜି ଦି ଜଣ ଏକା ସହିତ ମରିବା।
ହଁ ହଁ, ତୁ ଅଶୁଭ।
ପଲ୍ଲବୀ, ତୁ ଗୋଟେ ଅଲକ୍ଷଣୀ, ଅଳ୍ପ ବୟସରେ ବିଧବା ହେଇଗଲୁ।
ସମସ୍ତଙ୍କ ପାଇଁ ତୁ ଗୋଟେ ଅଶୁଭ।
ତୁ ଗୋଟେ ଅଶୁଭ, ତୁ ଗୋଟେ ଅଶୁଭ, ତୁ ଗୋଟେ ଅଲକ୍ଷଣୀ। ପଲ୍ଲବୀ, ତୁ ଗୋଟେ ଅଲକ୍ଷଣୀ।
ଅଶୁଭ, ଘୋର ଅଶୁଭ। ଏ ବାହାଘର ମୁଁ କରିପାରିବିନି।
ଅଶୁଭ, ଏ ଦୁନିଆ ମତେ ଅଶୁଭ କହିଲା। ରଙ୍ଗହୀନ ଫିକା ଶାଢ଼ୀରେ ମୋ ଜୀବନକୁ ବାନ୍ଧିଦେଲା, ଫିକା କରିଦେଲା ମୋ ଜୀବନକୁ। ଆଜି ଏ ରଙ୍ଗହୀନ ଜୀବନରେ ମୁଁ ଟିକେ ରଙ୍ଗ ବୋଳିବାକୁ କଣ ଚାହିଁଲି, ଏଇ ଦୁନିଆରେ ସେତିକି ବି ସହି ହେଲାନି। ଏଇ ରଙ୍ଗ ସେ ମୋଠୁ ଛଡ଼େଇ ନେଲା। ହେଲେ କାହିଁକି, କାହିଁକି, କାହିଁକି ସେ ମୋଠୁ ଛଡ଼େଇ ନେଲା? ମୋ ଦୋଷ କଣ? କଣ ମୋ ଦୋଷ? ଏ ଦୁନିଆରେ ମୁଁ ବି ଗୋଟେ ମଣିଷ ନା? ତାହେଲେ ମୋ ପ୍ରତି ଦୁନିଆରେ ଏତେ ଅବିଚାର କାହିଁକି? କାହିଁକି ଏତେ ଅବିଚାର? ଜୀବନ ସାରା ଦୁଃଖ କଷ୍ଟ ଛଡା ଏ ଦୁନିଆ ମତେ ଦେଇଛି କଣ? କଣ ଦେଇଛି? କିଛି ତ ଦେଇନି ମତେ। ଏ ଦୁନିଆ କିଛି ବି ଦେଇନି। ତମେ ଠିକ କହିଛ ସାଗର, ତମେ ଠିକ କହିଛ। ମୁଁ ଆଉ ଏମିତିଆ ଜୀବନ ନେଇକି ବଞ୍ଚିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁନି। ତମ ଭଲ ପାଇବାକୁ ଆପଣେଇ ନେଇ ମୁଁ ତମ ସହିତ ମରିବାକୁ ଚାହେଁ। ହଁ ସାଗର, ମୁଁ ତମ ସହିତ ମରିବାକୁ ଚାହେଁ, କେବଳ ତମ ସହିତ, କେବଳ ତମ ସହିତ ମରିବାକୁ ଚାହେଁ ସାଗର, କେବଳ ତମ ସହିତ।
I love you.
ଇଏ କଣ କରିବାକୁ ଯାଉଛ ତମେ ଦି ଜଣ? ପାଗଳ ହେଇଛ ନା କଣ?
ହଁ, ଆମେ ପାଗଳ ହେଇଯାଇଛୁ, କାରଣ ଏ ଦୁନିଆ ଆମକୁ ଆଉ ବଞ୍ଚିବାକୁ ଦବନି। ସେଇଥିପାଇଁ ଆମେ ଦି ଜଣ ନିଷ୍ପତ୍ତି ନେଲୁ କି ଆମେ ଏକା ସହିତ ଆମ ନିଜ ଜୀବନ ହାରିଦବୁ ବୋଲି। ବିଷ୍ଣୁ, ତମେ ଆମ ମଝିରେ ପଶିକି ବାଧା ଦିଅନି, ଚାଲିଯାଅ ଏଠୁ, ଚାଲିଯାଅ। ଆମେ ଦି ଜଣ ମରିବାକୁ ଯାଉ, ଆଉ ବଞ୍ଚିବାକୁ ଚାହୁଁନୁ ଆମେ। ପ୍ଲିଜ ତମେ ଚାଲିଯାଅ, ଛାଡ଼ ମତେ, ଛାଡ଼।
ସାଗର, ମୋ କଥା ଶୁଣ।
ଆମ କାମରେ ତମେ ମଝିରେ ଆସିକି ଅଡୁଆ କରନି। ବିଷ୍ଣୁ, ଛାଡ଼ ଆମକୁ, ଛାଡ଼।
ସାଗର, ମୋ କଥା ଶୁଣ।
ନା ନା, ତମେ ଚାଲିଯାଅ।
ସାଗର, ସାଗର, ମୋ କଥା ଶୁଣ, ଶାନ୍ତ ହେଇଯାଅ।
ନା ନା ବିଷ୍ଣୁ।
ସାଗର, ସାଗର, ମୋ କଥା ଶୁଣ। ସାଗର, ସାଗର।
ସହିତ ଅଛନ୍ତି, ଏବେ ବି ବଞ୍ଚିଛନ୍ତି। ତମେ ଦି ଜଣ ଏକା ନୁହଁ, ଆମେ ବି ତମମାନଙ୍କ ସହିତ ଅଛୁ। ଚାଲ ମୋ ସହିତ ଚାଲ।
ନାହିଁ ବିଷ୍ଣୁ, ଆମେ ଆଉ ଏଇ ନିଷ୍ଠୁର ଦୁନିଆରେ ବଞ୍ଚିବାକୁ ଚାହୁଁନୁ ବିଷ୍ଣୁ। ଏମିତି ଗୋଟେ ଜୀବନରେ ଆମକୁ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ବଞ୍ଚିବାକୁ ଇଚ୍ଛା ନାହିଁ। ତମେ ଆମକୁ ଘରକୁ ଯିବା ପାଇଁ ବାଧ୍ୟ କରନି। ନାହିଁ ବିଷ୍ଣୁ, ଆମେ ଆଉ କୋଉଠିକି ବି ଯିବୁନି।
ପଲ୍ଲବୀ ଦି, ପଲ୍ଲବୀ ଦି, ମୋ କଥା ଶୁଣ। ପଲ୍ଲବୀ ଦି, ମୋ କଥା ଶୁଣ। ପଲ୍ଲବୀ ଦି, ମୋ କଥା ଶୁଣ। ମତେ ବିଶ୍ୱାସ କର, ମୁଁ ତମମାନଙ୍କୁ ତମ ଘର ଲୋକଙ୍କ ପାଖକୁ ନେଇକି ଯାଉନି, ଆଉ କୋଉଠିକି ନେଇକି ଯାଉଛି। ଚାଲ ମୋ ସହିତ।
ନା ବିଷ୍ଣୁ,
ପଲ୍ଲବୀ ଦି, ମୋ କଥା ଶୁଣ, ମତେ ବିଶ୍ୱାସ କର, ଚାଲ ମୋ ସହିତ।
ଆମେ କୁଆଡ଼େ ବି ଯିବୁନି। ଛାଡ଼ ଆମ ହାତ। ମୁଁ କହିଲି ନାହିଁ ବିଷ୍ଣୁ।
ମୋ କଥା ବିଶ୍ୱାସ କର ଆଉ ମୋ ସହିତ ଚାଲ କହୁଛି, ପ୍ଲିଜ ଚାଲ। ପଲ୍ଲବୀ ଦି, ଆସ।
ବାସ୍ ମା ବାସ୍, କ'ଣ ପାଇଁ ଏତେ କାନ୍ଦୁଛୁ? ଆରେ ଯିଏ ଯାହା କହିବ କ'ଣ ସେଇଆ ହେଇଯିବ? ତୁ ଜମା ବ୍ୟସ୍ତ ହଉନି, ଆମେ ଯିବା, ଆମେ ଯାଇ ସାଗରଙ୍କ ମାମାଙ୍କ ସହିତ କଥା ହେବା। ବାହାଘର କ'ଣ ପିଲା ଖେଳ ହେଇଛି? କଥା ଏତେ ବାଟ ଆଗେଇଲା ପରେ ଏମିତି କେମିତି ବାହାଘର ଭାଙ୍ଗିଯିବ? ତୁ ଜମା ବ୍ୟସ୍ତ ହଉନି, ସେମିତି କିଛି ବି ହବନି। ପୂର୍ବୀ, ପୂର୍ବୀ, ତୁ ଜଲ୍ଦି ଯା, ପଲ୍ଲବୀ ଦିଦି କୋଉଠି ଅଛି ତାକୁ ଡାକିକି ଆଣ।
ସମୁଦୁଣୀ, ଆପଣ ଜମାରୁ ଚିନ୍ତା କରନ୍ତୁନି। ସାହିଲର ମାଙ୍କ ସହ, ମାନେ ସମୁଦୁଣୀଙ୍କ ସହ କଥା ହେବା ପାଇଁ ମୁଁ ଆପଣଙ୍କ ସାଙ୍ଗରେ ଯିବି, ଆଉ ଆମ ସହିତ ସାହିଲ ଆଉ ଅମୃତା ବି ରହିବେ।
ହଁ ଆଣ୍ଟି, ସାଗର ଆଉ ପଲ୍ଲବୀଙ୍କ ବାହାଘର ନିଶ୍ଚୟ ହେବ। ମାମାଙ୍କ ସହିତ ମୁଁ କଥା ହେଇ ତାଙ୍କୁ ବୁଝେଇଦେବି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ପ୍ଲିଜ୍। ଆଟଲିଷ୍ଟ କାନ୍ଦନ୍ତୁନି ପ୍ଲିଜ୍ ଆଣ୍ଟି।
ପ୍ରିୟା ଦିଦି, ପ୍ରିୟା ଦିଦି, ପଲ୍ଲବୀ ଦିଦି ସେ ମେକଅପ୍ ରୁମ୍ରେ ନାହିଁ। ମେକଅପ୍ ରୁମ୍ର ବାଲକୋନି ଡୋରଟା ଖୋଲା ଅଛି, ସେଠି ଗୋଟେ କପଡ଼ା ବନ୍ଧା ହେଇକି ତଳକୁ ଯାଇଛି।
ବିଷ୍ଣୁ କୁଆଡ଼େ ଗଲେ? ବିଷ୍ଣୁ ତ ଏଠି ନାହାନ୍ତି, ସିଏ କୁଆଡ଼େ ଗଲେ? ମିଥୁନ, ବିଷ୍ଣୁ କାହାନ୍ତି?
ଭାଇ ତ ଏଇଠି ଥିଲେ, କୁଆଡ଼େ ଗଲେ କେଜାଣି?
ଆମକୁ ତେଣୁ ତାଙ୍କୁ ଖୋଜିବାକୁ ପଡ଼ିବ। ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ହେଇଛି। ମୁଁ ଗୋଟେ କାମ କରୁଛି, ମୁଁ ମୋ ସ୍କୁଟି ନେଇକି ଯାଉଛି।
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଆମ ସହିତ କାରରେ ଚାଲନ୍ତୁ, ଆମେ ଦେଖିବା କ'ଣ ହେଇଛି। ଚାଲନ୍ତୁ।
ଶାନ୍ତି, ତୁ ପୂର୍ବୀକି ନେଇ ଘରକୁ ଯା।
ହଁ ଠିକ୍ ଅଛି, ତୁ ଯା, ତୁ ବ୍ୟସ୍ତ ହନି।
ଚାଲ ଭିତରକୁ।
ବିଷ୍ଣୁ, ଆମକୁ ଏଠି କାହିଁ ନେଇ ଆସିଲ?
ତମେ ଦି ଜଣ ଆତ୍ମହତ୍ୟା କରି ଭଗବାନଙ୍କ ପାଖକୁ ଯିବାକୁ ଚାହୁଁଥିଲ ନା? ସେଇଥିପାଇଁ ମୁଁ ତମ ଦି ଜଣଙ୍କୁ ସେଇ ଭଗବାନଙ୍କ ପାଖକୁ ନେଇ ଆଣିଲି। ଏବେ ଭଗବାନ ମାନେ ଠାକୁରଙ୍କୁ ଚାହଁ ଆଉ କୁହ, ତମେ କିଛି ସମୟ ଆଗରୁ କ'ଣ କରୁଥିଲ?